ବହୁ ଦିନର ନୀରବତା ପରେ କଲରାପତରିଆ ବାଘ ଆଜି ପୁଣି ଏକ ବ୍ୟକ୍ତିଙ୍କ ଛେଳି ଗୁହାଳରେ ପଶି ମେଣ୍ଢାକୁ ମାରି ଖାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁର ଗ୍ରାମ ପଞ୍ଚାୟତର ବାଗବାହାଲ ଗ୍ରାମ ଭୋଇପଡ଼ାର ଭଜ ହାତୀଙ୍କ ଗୁହାଳରେ ପଶି ଆକ୍ରମଣ କରିବାରୁ 10 ଗୋଟି ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ 10 ଗୋଟି ମେଣ୍ଢା ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପରିବାର ଲୋକଙ୍କ ଛେଳି ଗୁହାଳରେ କଲରାପତରିଆ ବାଘ ପଶି ଗୁହାଳରେ ଥିବା ମେଣ୍ଢାମାନଙ୍କୁ ଆକ୍ରମଣ କରିବା ସହ ମାରି ଖାଇବା ପରେ କିଛି ମେଣ୍ଢାକୁ ଗୁହାଳରୁ ଘୋଷାଡ଼ି ନେଇ ବାହାରେ ଖାଇ ଦେଇଥିବା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ କହିବା ଅନୁସାରେ ଗତ ମଧ୍ୟରାତ୍ରିରେ ତାଙ୍କ ଛେଳି ଗୁହାଳକୁ ପଶି ବାଘ ମେଣ୍ଢାକୁ ଆକ୍ରମଣ କରିବା ସହ ମାରି ଖାଇଥିଲା। ଗତକାଲି ରାତିରେ ପରିବାର ଲୋକେ ଘରେ ଶୋଇଥିବା ବେଳେ କଲରାପତରିଆ ବାଘ ଗୁହାଳକୁ ପଶି ଆସିଥିଲା ଓ ଆକ୍ରମଣ କରିଥିଲା, ଯାହାଫଳରେ ମେଣ୍ଢାମାନଙ୍କ ଚିତ୍କାର ଶୁଣି ପରିବାର ଲୋକେ ଘରୁ ବାହାରିଥିବା ପରେ କଲରାପତରିଆ ବାଘ ସବୁ ପାଖ ଜଙ୍ଗଲକୁ ପଲାଇ ଯାଇଥିଲା।
ନା, ଆପଣଙ୍କର ନାଁ?
ମୋର୍ ନାଁ ଭଜ ହାତୀ ଆଜ୍ଞା।
ଆଚ୍ଛା ହାତୀ ଆଜ୍ଞା, କହନ୍ତୁ ଆପଣଙ୍କର ଯେନ୍ ଛେଲ୍ ମେଢ଼ା କାଣା ଖାଇଛେ, କାଣା ବୋଲୁଛନ୍ତି, କହନ୍ତୁ କାଣା ହେଇଛି ଘଟଣା ଯେ?
ମୋର୍ ଘଟଣା ଆଜ୍ଞା, ରାତିନେ ଖାଇ ପିଇ କାଲି ଚରିକରି ଆଣିଲି, ଓଲାଲି ରାତିରେ ଖାନା ପିନା ଖାଇଲି ଆଜ୍ଞା, ଶୋଇଲି। ଶୋଇଲାକେ ଆଜ୍ଞା ଚିତାବାଘ ଆସିକରି ଘରକେ ସମିକରି ସବୁ ସେ ଛେଲ୍ ମେଢ଼ାକେ ସବୁ ମାରିକରି ବାହାରକେ ନେଇଗଲା ଆର୍ ଖାଇଲା।
କେତେ ପଟ କାଣା ଖାଇଛେ?
ତେନେ 10 ପଟ ତ ଆଜ୍ଞା ବାହାରନେ 5-6 ପଟ ଖାଇଲା ଆର୍ ଗୋରଲା 2-4 ପଟ କାଟିଦେଲା, ମରିଦେଲା। ଆର୍ ସେ 8 ପଟକେ ଆଜ୍ଞା ସବୁ ଶଙ୍ଖ ଦେଖି ଦେଖି ସବୁ ଭେଦି ଦେଇଛି ଟୋଟା ଟୋଟା ଥି।
ଆଚ୍ଛା, ତାପରେ କାହାକେ ଜଣାଲ, କେନ୍ତା କେନ୍ତା କାଣା କଲ?
କାହାକେ ଜଣାବି ତ ଆଜ୍ଞା, ସରକାରକେ ଜଣାଉଛେଁ, ରେଞ୍ଜ ଅଫିସ୍ ଯାଇକରି ଟଙ୍କା ପଇସା ମୋର 7-8 ହଜାର ଟଙ୍କା ଖର୍ଚ୍ଚ କରିଦେଲା, ଖର୍ଚ୍ଚ ହେଇଗଲା ଆଜ୍ଞା, ଏଇଟା ବହନ କର ବୋଲୁଛେଁ।
ତ ତମର ନାଁ କାଣା କି ଗୋ?
ମୋ ନାଁ ଗରମ ହାତୀ ଗୋ।
ଆଚ୍ଛା ହାତୀ ମାତା, କହ ତ କାଣା ଘଟଣା ଘଟିছে ତମର
କେ ଘଟଣା ଘଟଲା ବୋଲଛ, ଏ ଛେଲ ମେଢ଼ାକେ ଚରେଇ ନେଲୁ, ଆନଲୁ, ଓଲେ ଦେଲୁ ଗୁହାଲେ, ଖାଇଲୁ ପିଇଲୁ ଶୋଇଲୁ। ଡଙ୍ଗର ଚିତା ବାଘ ଆଲା, ସବୁକେ ଚୋରି ଦେଲା। 10 12 ପଟ ଖାଲା ଆର୍ 10 ପଟକେ କେଟା ଯେ ଘେଲ କରିଦିଛେ।
କେତେ ପଟ? କେତେ ବଜାର କଥା ଏଇଟା?
1 ବଜାର ଟି।
କେନ୍ତା ଜାଣିଲ ତମେ ଏଇଟା?
ଏଟା ଭରଲା ଢାକ୍ ଢୁକ୍ କଲାକେ ମେ ମା କଲାକେ ଗଲୁ, କୁଦି ଗଲୁ, କୁଦି ଗଲାକେ ଧାକ୍ କଲାକେ ପ୍ରଥମ କରି ଡଗି ଦେଲା ଆର୍ ପଲାଲା।
କାଣା ବାଗି ଥିଲା?
ହଁ, ବାଘ ଆସିଥିଲା।
କାଣା ଡିମାଣ୍ଡ କାଣା କରୁଛ ଏବେ?
ଆମେ କେଟା କରୁଛୁ, ଆମକେ ସରକାର ସାହାଯ୍ୟ ଦିଅତ, ହେଁ, ଆର୍ ଆମକେ ଛେଲ ଗୁହାଲ କରି ଦିଅତ। ଗରିବ ଲୋକକେ କେନ୍ତା କର୍ମୁ ଆମେ? ଗରିବ ଲୋକ ଯେଉଁ ଥିଲୁ, ଛେଲ ମେଢ଼ା ହେଲା ଶୁଣୁ ମାନେ ହେଲେ କେନ୍ତା କରତୁ ଆମେ?
କୁହାଯାଉଛି ଆକ୍ଚୁଆଲି କ'ଣ ହେଇଛି ସାର୍, କ'ଣ ଇନଫର୍ମେସନ୍ ରହିଛି ସାର୍?
ଯାହା ଖବର ମିଳିଛି ଆମକୁ କି 10ଟା ମେଣ୍ଢାକୁ କଲରାପତରିଆ ବାଘ ମାରି ଦେଇଛି। ଆଉ ସେଇଥିପାଇଁ ମୁଁ CDVO ସହିତ ବି କଥା ହେଇଛି ଆଉ ତାଙ୍କୁ ରିକ୍ୱେଷ୍ଟ କରିଛି କି ଯେତେ ଶୀଘ୍ର ହେଇପାରିବ ସେ BVO ବୋଡେନକୁ ସାଇଟ୍କୁ ପଠେଇକି କାର୍କାସ୍ ଏକ୍ଜାମିନେସନ୍ କରିବେ। ସେ ଆସ୍ୟୋର କରିଛନ୍ତି କି ଆଜି BVO visit କରିବେ ଆଉ କାର୍କାସ୍ ଏକ୍ଜାମିନେସନ୍ କରିବେ, ଆଉ ତା ବେସିସ୍ରେ ଆମେ ଅନୁକମ୍ପାରେ ଆପ୍ଲାଏ କରିକି ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବା। ପ୍ରତ୍ୟେକ ମେଣ୍ଢା ଯଦି ମାନେ ବନ୍ୟ ଜୀବଜନ୍ତୁ ଦ୍ୱାରା ମେଣ୍ଢାର ମୃତ୍ୟୁ ହୁଏ, ତେଣୁ ପ୍ରତ୍ୟେକ ମେଣ୍ଢା ପିଛା 4000 ଟଙ୍କା ଦେବାର ପ୍ରାବଧାନ ରହୁଛି।
ସାର୍, ପୂର୍ବରୁ ସେ ଅଞ୍ଚଳରେ କଲରାପତରିଆ ବାଘ ଉପସ୍ଥିତ ଜାହିର କରିଥିବା କିଛି ଖବର ରହିଥିଲା କି ସାର୍?
ସେମିତି ଖବର ମୋତେ ଆସିନଥିଲା, କିନ୍ତୁ ଆମେ ଯେତିକି ଯୋଉ ଯୋଉ ଜାଗାରେ କଲରାପତରିଆ ବାଘର ମୁଭମେଣ୍ଟ ରହୁଛି, ଆମେ ସେଇଠି ପାଟ୍ରୋଲିଂ ବଢ଼େଇବା, କ୍ୟାମେରା ଟ୍ରାପ୍ ଲଗେଇକି ତାଙ୍କୁ ଆହୁରି ମନିଟରିଂଟା ଆହୁରି ବଢ଼େଇ ଦେବା।
ଆଗକୁ ଏଭଳିଆ ଘଟଣା ନ ହେବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସାର୍?
ଆମେ ସେନ୍ସିଟିଭ୍ ଏରିଆ, ଯୋଉ ଯୋଉ ଏରିଆ ଗୁଡ଼ାକରେ ମୁଭମେଣ୍ଟ ରହୁଛି କଲରାପତରିଆ ବାଘର, ତାର ମୁଁ ଇଏ ବଢ଼େଇ ଦେବା, ସେଇଠି ଆମେ ପାଟ୍ରୋଲିଂ ବଢ଼େଇ ଦେବା। ତା ଛଡ଼ା ଆମେ କ୍ୟାମେରା ଟ୍ରାପ୍ ବି ଲଗେଇବା, ସୋ that ତାଙ୍କର ମୁଭମେଣ୍ଟ ଆମେ ମନିଟରିଂ କରିପାରିବା ଆଉ ଲୋକମାନଙ୍କୁ ବି ସଚେତନ କରିବା ମାଇକିଂ ଦ୍ୱାରା, ଆୱାରନେସ୍ ଦ୍ୱାରା। ବାକି ଯାହା ବି ହେଇପାରିବ ଆମେ ଚେଷ୍ଟା କରିବା କି ଆଗକୁ ଏମିତି ଘଟଣା ନ ହଉ।
ସାର୍, ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବି ଅନେକ ଥର କଲରାପତରିଆ ବାଘର ଉପସ୍ଥିତି ଜାହିର କରୁଛି, ଏହାର କାରଣ କ'ଣ ହୋଇପାରେ ସାର୍?
କାରଣ ହେଇପାରେ କି ଆମ ଜିଲ୍ଲାରେ କଲରାପତରିଆ ବାଘମାନଙ୍କର ସଂଖ୍ୟା ବଢ଼ିଥିବାର ସମ୍ଭାବନା ଅଛି। କିନ୍ତୁ ଆମେ ବି ଚେଷ୍ଟା କରିବା କି ତା ଦ୍ୱାରା ମାନେ ଯୋଉ ମନୁଷ୍ୟ ଆଉ ଜୀବଜନ୍ତୁ ମାନଙ୍କ ଭିତରେ ଯୋଉଟା ଏଇ ଯୋଉ ଇଏ ନ ହଉ, ସଂଘର୍ଷ ନ ବଢୁ, ସେଇଟା ପାଇଁ ଆମେ ଚେଷ୍ଟା କରିବୁ।
ଜନବସତି ମୁହାଁ ହେଉଥିବା କାରଣରେ
ମୁଭମେଣ୍ଟ କାହିଁକି ନା ଅନେକ ଯୋଉ ଗାଁ ଗୁଡାକ ରହୁଛନ୍ତି, ଯୋଉ ଜଙ୍ଗଲ ପାଖାପାଖି ଅଞ୍ଚଳ ରହୁଛନ୍ତି, ତେଣୁ କେବେ କେବେ ଏମିତି ହୁଏ କି ଯୋଉ ବନ୍ୟ ଜୀବଜନ୍ତୁ ଜଙ୍ଗଲ ବାହାରକୁ ଆସିଯାଆନ୍ତି ଆଉ ଯାହାଦ୍ୱାରା ଏଇଟା ଟିକେ ମାନେ ହାନି ହେଇଥାଏ। କିନ୍ତୁ ଆମେ ନିରନ୍ତର ଚେଷ୍ଟା କରିଛୁ, କରୁଛୁ ଆଉ କରୁଥିବା କି କେମିତି ଏ ହାନିଟାକୁ କେମିତି ଆମେ ମ୍ୟାନେଜ କରିପାରିବା।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, କୌଶଳ ପ୍ରବାହ।